ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ପ୍ରକାରର କେକ୍ ତିଆରି କରିବି। ଆମର ଛୋଟ ଛୋଟ ଛୁଆମାନେ ବହୁତ ପସନ୍ଦ କରିଥାନ୍ତି କପ୍ କେକ୍ ଖାଇବା ପାଇଁ। ମୁଁ ଆଜି ଆମର କୁନି କୁନି ପିଲାମାନଙ୍କ ପାଇଁ ତିଆରି କରିବି କପ୍ କେକ୍। ବଟରସ୍କଚ୍ ଫ୍ଲେଭରର କପ୍ କେକ୍ ତିଆରି କରିବି। ଏହି କପ୍ କେକ୍ ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଏବେ ତାହେଲେ ଆମେ ଦେଖିନେବା ଚାଲନ୍ତୁ। କପ୍ କେକ୍ ପାଇଁ ମୁଁ ନେଇଛି ଗୋଟେ କପ୍ ମଇଦା, 3/4 କପ୍ ଗୁଣ୍ଡ ଚିନି, ହାଫ୍ କପ୍ ରିଫାଇନ୍ ତେଲ, ଗୋଟେ କପ୍ କ୍ଷୀର, ରୁମ୍ ଟେମ୍ପରେଚର କ୍ଷୀର ଏବଂ ମୁଁ ନେଇଛି ବଟରସ୍କଚ୍ ଏସେନ୍ସ, ଗୋଟେ table spoon white vinegar, half tea spoon baking powder ଏବଂ 1/4 tea spoon baking soda। ମୁଁ କପ୍ କେକ୍କୁ ସଜେଇବା ପାଇଁ କିଛି ଚକୋଲେଟ୍ ଚିପ୍ସ ଏବଂ କଲରଫୁଲ୍ ଚକୋଲେଟ୍ ଚିପ୍ସ ନେଇଛି। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା କପ୍ କେକ୍। ପ୍ରଥମେ ଗୋଟେ ଚାଲୁଣିରେ ଆମେ ସବୁ ଶୁଖା ଜିନିଷକୁ ଟିକେ ଛାଣି ନେବା। ମଇଦା, ଚିନି ଗୁଣ୍ଡ, ବେକିଂ ପାଉଡର, ବେକିଂ ସୋଡ଼ା ସବୁକୁ ଆମେ ଭଲ ଭାବେ ଛାଣି ନେବା। ଏବେ ଆମେ ଗୋଟେ ବାଉଲରେ ହାଫ୍ କପ୍ ରିଫାଇନ୍ ତେଲ, ଗୋଟେ କପ୍ କ୍ଷୀର, ହ୍ୱାଇଟ୍ ଭିନେଗାର ଏବଂ କିଛି ବଟରସ୍କଚ୍ ଏସେନ୍ସ ମିଶାଇବା। ମୁଁ ଏଇଟା ବଟରସ୍କଚ୍ ଫ୍ଲେଭରର କରୁଛି, ଆପଣମାନେ ଚାହିଁଲେ ଅନ୍ୟ ଫ୍ଲେଭରର ଏସେନ୍ସ ମଧ୍ୟ ଦେଇପାରିବେ। ଏବେ ଏସବୁକୁ ଭଲ ଭାବେ ଟିକେ ଆମେ ଫେଣ୍ଟି ଦେବା। ଏବେ ଏଥିରେ ଆମେ ଛାଣିକି ରଖିଥିବା ମଇଦା, ଚିନି ଗୁଣ୍ଡ ସବୁକୁ ଏଥିରେ ମିଶାଇ ଦେବା। ସବୁକୁ ଭଲ ଭାବେ ଆମେ ଗୋଳେଇ ଦେବା, ଯେମିତି ପୁରା ମୁଣ୍ଡା ନ ହେବ। ଭଲ ଭାବେ ଆମେ ଏହାକୁ ଗୋଳେଇବା। ଆମେ ଏମିତି ଗୋଟେ ସାଇଡ଼ରୁ ହିଁ ଏମିତି ଆମେ ଫେଣ୍ଟିବା। ଦେଖନ୍ତୁ, ଆମର କେକ୍ ବେଟରଟା ପୁରା ରେଡ଼ି ହେଇଗଲାଣି। ଏତିକି ହିଁ ଆମେ କନସିଷ୍ଟେନ୍ସି ରଖିବା। ଦେଖନ୍ତୁ, ଆମେ ଏଠୁ ବେଶୀ ଗାଢ଼ କରିବାନି କିମ୍ବା ଆଉ ବେଶୀ ପତଳା ବି କରିବାନି। ଆମେ ଭଲ କରି ଏହାକୁ 5ରୁ 7 ମିନିଟ୍ ଫେଣ୍ଟି ଦେବା। ଆମେ ଯେତେ ଭଲ ଭାବେ ଫେଣ୍ଟିବା, କେକ୍ଟା ସେତେ ଭଲ ଭାବେ ଫୁଲିବ। ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ବେକ୍ କରିବା। ମୁଁ କପ୍ କେକ୍ କରିବା ପାଇଁ ଏଇପରି କପ୍ କେକ୍ର ମୋଲ୍ଡ ରଖିଛି। ଯଦି ଆପଣଙ୍କ ମାନଙ୍କ ପାଖରେ ନାହିଁ, ତାହେଲେ ଏମିତି ଛୋଟ ସାଇଜ୍ର ଗିନା ନେଇ ମଧ୍ୟ କପ୍ କେକ୍ କରିପାରିବେ। ଏହାକୁ ଆମେ ଟିକେ ତେଲ ଲଗେଇକିରି ଗ୍ରୀସ୍ କରିନେବା। ଏବେ ଆମେ କେକ୍ ବେଟରକୁ ଏଥିରେ ଢାଳିବା। ଆମେ ଏହି ବାଉଲରେ ଆମେ ଅଧା ଅଧା ବାଉଲ ବେଟର ଦେବା, ପୁରା ଫୁଲ୍ କରିବାନି, ଯାହାଫଳରେ ଫୁଲିଗଲା ପରେ ଏଇଟା ପୁରା ଫୁଲିଯିବ। ଏବେ ଏଥିରେ ଆମେ ମୋଲ୍ଡରେ ମୁଁ ଦେଇଦେଇଛି ବେଟର, ଏହାକୁ ଟିକେ ଟ୍ୟାପ୍ କରିଦେବା। ମୁଁ ଏଇ କେକ୍ ମୋଲ୍ଡ ସହିତ ଆଉ ଛୋଟ ଛୋଟ ତିନୋଟି ଗିନାରେ ମଧ୍ୟ କରିଛି।
ଛୋଟ ଛୋଟ ତିନୋଟି ଷ୍ଟିଲ୍ ଗିନାରେ। ଏବେ ଆମେ ଏହାକୁ ଟିକେ ଡେକୋରେଟ୍ କରିଦେବା। ଛୋଟ ଛୁଆମାନେ ତ ସେମାନେ ଚକୋଲେଟ୍ ଖାଇବା ପାଇଁ ହିଁ ବେଶୀ ପସନ୍ଦ କରନ୍ତି, ଆଉ କେକ୍ଟା ଯେତେ ସୁନ୍ଦର ଦେଖାଯାଉଥିବ ସେମାନଙ୍କ ପାଇଁ ସେତିକି ଭଲ। ଉପରେ ତିନି ଚାରୋଟି ଲେଖେ ଚକୋଲେଟ୍ ଚିପ୍ସ ପକାଇଦେବା। ଏବଂ ଏଇ କଲରଫୁଲ୍ ଚକୋଲେଟ୍ରୁ ମଧ୍ୟ କିଛି ଦେବା। ଦେଖନ୍ତୁ, ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ବେକ୍ କରିବା। ମୁଁ ଆଗରୁ ହିଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସେଇକିରି ସେଥିରେ କିଛି ଲୁଣ ଦେଇକିରି ତାକୁ ପ୍ରି ହିଟ୍ କରିଦେଇଛି। ଏଇଟା ପୁରା ଗରମ ଅଛି। ଯାହା ପାଖରେ ମାଇକ୍ରୋୱେଭ୍ ଅଛି ସେମାନେ ତ ମାଇକ୍ରୋୱେଭ୍ରେ ଆରାମରେ କରିପାରିବେ, କିନ୍ତୁ ଯଦି ମାଇକ୍ରୋୱେଭ୍ ନାହିଁ ବି ଘରେ, ତାହେଲେ ବି ଆପଣମାନେ ଚାହିଁଲେ ବହୁତ ସହଜରେ କେକ୍ ତିଆରି କରିପାରିବେ। ଏବେ ଆମେ ଏ କେକ୍ ମୋଲ୍ଡକୁ ଏଇ ଗରମ ଲୁଣ ଉପରେ ରଖିବା। ଏସବୁ ଛୋଟ ବାଉଲ ଗୁଡ଼ାକୁ ମଧ୍ୟ ଆମେ ରଖିଦେବା। ଦେଖିବେ, ବହୁତ ଗରମ ଅଛି। ଏବେ ଆମେ ଏହାକୁ ଘୋଡ଼େଇ ଦେଇକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା। ଆମର 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିଦେବା। କେକ୍ ତ ପ୍ରାୟ ହେଇ ଆସିଲାଣି, ପୁରା ସାଇଡ଼ରୁ ବି ଛାଡ଼ିଦେଲାଣି। ତଥାପି ଆମେ ଗୋଟେ ଟୁଥପିକ୍ରେ ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗୁନି। ଏହାର ଅର୍ଥ ଆମର କେକ୍ ପୁରା ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ସୁଇଚ୍ ଅଫ୍ କରିଦେବା ଏବଂ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଡିମୋଲ୍ଡ କରିବା। ଏବେ ଆମର କଲରଫୁଲ କପ୍ କେକ୍ ପୁରା ରେଡି ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ କପ୍ କେକ୍ ନିଶ୍ଚୟ ଥରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ନମସ୍କାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କପ୍ କେକ୍ ଏବଂ ବହୁତ ସଫ୍ଟ ମଧ୍ୟ ହେଇଛି ଏବଂ ଏହାର କଲର ମଧ୍ୟ ଦେଖନ୍ତୁ, ଚାରିଆଡୁ କେତେ ସୁନ୍ଦର ପୁରା ଗୋଲ୍ଡେନ ବ୍ରାଉନ ହେଇକିରି ଏଇଟା ବେକ୍ ହେଇଛି, ବହୁତ ସ୍ପଞ୍ଜି ହେଇଛି।